ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ପୂଜା ହିମାଂଶୁ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଯେହେତୁ ପାଗଟା ଏତେ ସୁନ୍ଦର କରିଛି, ଥଣ୍ଡା ଥଣ୍ଡା ପାଗ, ତା ସହିତ କୁହୁଡ଼ି ବି ଦେଇଛି। ତ ଆଜି ଯେହେତୁ ମଙ୍ଗଳବାର, ମଙ୍ଗଳବାରରେ ମୁଁ ଗୋଟେ ବିନା ପିଆଜ ରସୁଣର ପନିର ମସଲା କରିବି, ଯେଉଁଟାକି କମ୍ ସମୟରେ ଆଉ ଯେଉଁଥିରେ ଆମେ ପିଆଜ ରସୁଣ ନ ଦେଇକି, ବେଶୀ ମସଲା ନ ଦେଇକି, ବାସ୍ ଅଳ୍ପ ମସଲାରେ ଆଉ କେମିତି ଝଟାପଟ ବନୁଛି, ସେଇଟା ମୁଁ ଆଜି ଆପଣଙ୍କୁ କରିକି ଦେଖେଇବି। ତ ଚାଲନ୍ତୁ ଯିବା ମୋ ରୋଷେଇ ଘରକୁ ପନିର ମସଲା ବନେଇବା।
ତ ଏଠି ପନିର ମସଲା ବନେଇବା ପାଇଁକା ମୁଁ ଏଠି ପନିରକୁ ଛୋଟ ଛୋଟ କରି କାଟି ଦେଇଛି, ଦେଖନ୍ତୁ। ମୁଁ ଏଠି କିଛି କାଜୁ ଆଉ ପୋସ୍ତକୁ ବତୁରେଇ ନେଇଛି, ଅଧଘଣ୍ଟା ହେବଣି। ତ ଏଇଠି ମୁଁ କିଛି ଗ୍ରୀନ୍ ମଟର ନେଇଛି, କିଛି ଛୋଟ ଛୋଟ ଅଦା ନେଇଛି, ଆଉ କିଛି ଗୋଟା ମସଲା ନେଇଛି, ଯେଉଁଥିରେ ତେଜପତ୍ର, ଗୋଟା ସାହି ଜିରା, 2ଟା ଗୁଜୁରାତି, ଖଣ୍ଡେ ଡାଲଚିନି ଆଉ 2ଟା ଲବଙ୍ଗ ନେଇଛି, ଆଉ 2-3ଟି ଗୋଲମରିଚ ନେଇଛି। 2ଟା ଖଣ୍ଡେ ଟମାଟରକୁ କାଟିକି ନେଇଛି, ଆଉ ମୁଁ ଏଇଠି ଅଳ୍ପ ଟିକେ ମଲାଇ ନେଇଛି, ଯେଉଁ କ୍ଷୀରର ସରଟାକୁ କୁହନ୍ତି।
ତ ପ୍ରଥମେ ଆମେ ପନିରକୁ ମ୍ୟାରିନେଟ୍ କରିନେବା। ତ ମ୍ୟାରିନେଟ୍ କରିବା ପାଇଁ ଏଠି ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବି, ଅଳ୍ପ ଟିକେ ଧନିଆ ଗୁଣ୍ଡ ଦେବି, ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁସାରେ ଦେଇକି ମୁଁ ଆକୁ ଭଲ କିନା ଗୋଳେଇ ନେବି। ଏଠି ଦେଖନ୍ତୁ, ଆମର ପନିର ବହୁତ ଭଲ ଭାବରେ ଗୋଳେଇ ଦେଇଛି। ତ ଚାଲନ୍ତୁ ବନେଇବା ପନିର ମସଲା। ତ ଏଇଠି କଡ଼େଇଟା ଗରମ ହେଇଗଲାଣି, ମୁଁ ଏଥିରେ ଏବେ ତେଲ ଦେବି। ତ ମୁଁ ଏଥିରୁ 3ରୁ 4 ଚାମଚ ଖଣ୍ଡେ ତେଲ ଦେଇଛି। ତ ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇ ଆସିଲାଣି। ମୁଁ ଏବେ ଏଥିରେ ଯେଉଁ ମ୍ୟାରିନେଟ୍ କରି ରଖିଛି ପନିର ଗୁଡ଼ାକୁ ଦେଇଦେବି। ତ ଏଇଠି ପନିର ହେବା ଭିତରେ ଆମେ ଚାଲନ୍ତୁ ମସଲା ପାଇଁ ପ୍ରସ୍ତୁତ କରିଦେବା ମସଲା ଗୁଡ଼ାକ। ତ ଏଇଠି ମୁଁ ଗୋଟେ ଜାର୍ ନେଇଛି। ଜାର୍ରେ ଏବେ ମୁଁ ମସଲା ପାଇଁ ସବୁ ଦେବି। ମୁଁ ଯେଉଁ କାଜୁ ଆଉ ପୋସ୍ତକୁ ରଖିଥିଲି ବତୁରେଇକି ଘଣ୍ଟାଟେ ଖଣ୍ଡେ ହେବ, ତାକୁ ଏବେ ମୁଁ ଦେଇଦେବି। ତାପରେ ମୁଁ ଯେଉଁ ଟମାଟୋକୁ କାଟିକି ରଖିଥିଲି ତାକୁ ଦେଇଦେବି, ଆଉ ଯେଉଁ ଗୋଟା ମସଲା ରଖିଥିଲି ତାକୁ ବି ଦେଇଦେବି, ଆଉ ଯେଉଁ ଅଦା ଛୋଟ ଛୋଟ କରି କାଟି ରଖିଥିଲି ତାକୁ ଦେଇଦେବି। ତ ଏବେ ମୁଁ ଆ ଦେହରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବି, ଆପଣ ଯେତେ ବି ରାଗ ଖାଆନ୍ତି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବି। ଅଳ୍ପ ଟିକେ ଧନିଆ ଗୁଣ୍ଡ ଦେବି, 1 ଚାମଚ ପାଖାପାଖି।
ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ଦେଖନ୍ତୁ, ଆମର ମସଲା ବହୁତ ଭଲସେ ବାଟି ହେଇଯାଇଛି। ତ ଏବେ ପନିରକୁ କାଢ଼ିବାକୁ ଯିବା। ତ ଏଇଠି ଦେଖନ୍ତୁ, ପନିର ଆମର ହେଇ ଆସିଲାଣି। ଆମେ ୟାକୁ ବାହାର କରିଦେବା। ଆମେ ୟାକୁ ବେଶୀ ଫ୍ରାଏ କରିବାନି, ଅଳ୍ପ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହିଁ ଆମେ ୟାକୁ ଫ୍ରାଏ କରିବା। ଦେଖନ୍ତୁ, ପନିରକୁ ମୁଁ ବେଶୀ ଫ୍ରାଏ କରିନି, ବାସ୍ ଅଳ୍ପ ଟିକେ ଲେଖା। ଦେଖନ୍ତୁ, ପନିର ଆମର ଫ୍ରାଏ ହେଇଯାଇଛି। ଏବେ ସେଇ ତେଲରେ ଆମେ ମସଲା ତାକୁ ପକାଇଦେବା, ଯେଉଁଟାକି ଆମେ ବାଟିକି ରଖିଥିଲେ, ତାକୁ ଢାଳିଦେବା। ତ ମସଲାକୁ ଏବେ ଭଲକିନା କଷି ନେବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଯାଇଛି। ତେବେ ମୁଁ ଏଇଠି ଅଳ୍ପ ଟିକେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ଏଥିରେ ଆଉ କିଛି ବି ମସଲା ଏବେ ପଡ଼ିବନି, ବାସ୍ ଆକୁ ବାସ୍ ଭଲକିନା ଆପଣଙ୍କୁ କଷେଇବାର ଅଛି। ଆମେ ସବୁତକ ମସଲା ଗ୍ରାଇଣ୍ଡରରେ ଯେହେତୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ, ତ ଆମକୁ ଏକ୍ସଟ୍ରା କିଛି ମସଲା ଏଥିରେ ଆଡ଼୍ କରିବାକୁ ପଡ଼ିବନି ଆଉ ସବୁ ଜିନିଷ ବି ଫଟାଫଟ ଜଲ୍ଦି ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ମସଲାରୁ ତେଲ ବାହାରି ଆସିଲାଣି। ତ ଏଇ ଟାଇମ୍ରେ ମୁଁ ଏଇଠି ଯେଉଁ ଗ୍ରୀନ୍ ମଟର ରଖିଥିଲି, ତାକୁ ଦେଇଦେବି। ତାକୁ ଆଉ ଟିକେ ନାକୁ କଷି ନେବା। ତ ଦେଖନ୍ତୁ, ଆମର ମସଲାଟା ଭଲକିନା କଷି ହେଇ ଆସିଲାଣି। ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେବି ଏବେ, ମସଲାଟା ଭଲକିନା ସିଝିଯିବ ବୋଲି। ଟିକେ ପାଣିଟା ଫୁଟିଗଲେ ଆମେ ପନିରଟାକୁ ଦେଇଦେବା। ତ ଆପଣ ଏବେ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଅରେଞ୍ଜ କଲର୍ ଆସିଯାଇଛି। ତ ଆମେ ଏଥିରେ ପନିର ତକ ଯେଉଁ ଭାଜିକି ରଖିଥିଲେ, ତାକୁ ଦେଇଦେବା। ତ ମୁଁ ଏଠି ଯେଉଁ ମଲାଇକୁ ରଖିଥିଲି, ଯେଉଁ କ୍ଷୀରର ସର କୁହାଯାଏ, ତାକୁ ଟିକେ ତା ଉପରେ ଦେଇଦେବା। ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିନେବା। ଏଥିରେ ଗରମ ମସଲା ଦେବା ଦରକାର ନାହିଁ, କାରଣ ମୁଁ ଅଲରେଡ଼ି ଆ ଦେହରେ ଗୋଟା ମସଲା ଯେଉଁ ଦେଇଥିଲି, ତ ଗରମ ମସଲା ଦେବା ଦରକାର ନାହିଁ। ଯଦି ଆପଣ ଚାହୁଁଛନ୍ତି, ଅଳ୍ପ ଟିକେ ଦେଇପାରିବେ, କିନ୍ତୁ ଏମିତିରେ ବି ତା ଟେଷ୍ଟଟା ବହୁତ ଭଲ ଲାଗିବ। ତ ଦେଖନ୍ତୁ, କେତେ ଝଟପଟ ଆଉ କେତେ ସୁନ୍ଦର ଭାବରେ ତିଆରି ହେଇଗଲା ଆମର ପନିର ମସଲା। ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଭାତ, ରୁଟି ଯାହା ସହିତ ଚାହିଁବେ ତା ସହିତ ଖାଇପାରିବେ। ଦେଖନ୍ତୁ, କିଛି କଟା ବଟା କିଛି ବି ମସଲା ଦରକାର ନାହିଁ, ବାସ୍ ଇଜି ମେଥଡ଼ରେ ମୁଁ କେମିତି କଲି। ନିଶ୍ଚିନ୍ତ ଆକୁ ଘରେ ବନାନ୍ତୁ ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ, ସେୟାର ନିହାତି କରିବେ। ତ ରହୁଛି, ନମସ୍କାର।